ଗିରଫଦାରୀ ଆମର ଦାବି। ବିଏମସି କମିଶନର ଗିରଫଦାରୀ ଆମର ଦାବି। ବିଏମସି କମିଶନର ହାୟ ହାୟ, ବିଏମସି ମେୟର ହାୟ ହାୟ, ଜବାବ ଦେବ। ବୋଲ ଭାରତ ମାତା କି। ବିଏମସି କମିଶନର ଗିରଫଦାରୀ ଆମର ଦାବି। ବିଜେଡି ପ୍ରବକ୍ତା କମିଶନର ଗିରଫଦାରୀ ଆମର ଦାବି। କମିଶନର ଗିରଫଦାରୀ ଆମର ଦାବି। ଆମର ଦାବି। ଆରେ ବିଜେଡି ସରକାର, ତୁମ ବସ୍ତି ବାସିନ୍ଦାଙ୍କ ପ୍ରତି ଦମୁଆ ନୀତି ଆଉ ଚଳିବ ନା। ଆରେ ଯଦି ଚଳିବ, ନିଆଁ ଚଳିବ। ଜବାବ ଦେବ। ବୋଲ ଭାରତ ମାତା କି। ବିଏମସି କମିଶନର ଗିରଫଦାରୀ ଆମର ଦାବି।
ପଛୁ ପଛୁ।
ବିଏମସି କମିଶନର ହାୟ ହାୟ, ବିଏମସି ମେୟର ହାୟ ହାୟ।
ଆରେ ପଦିବ, ଟିକେ କ୍ୟାମେରା ପଛକୁ ଆଣୁନ।
ତମର ଜାଲିଆ ନୀତି ଚଳିବ ନାହିଁ। ତମର ଜାଲିଆ ନୀତି ଚଳିବ ନାହିଁ। କମିଶନରକୁ ଗିରଫ କର।
ଆରେ ପଛୁ।
ଆଡୁ ପଛୁ ପଛୁ ଆଇଲ, ପଛୁ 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 ଟିକେ ଆସ। ଆଉ ପଛକୁ ଦରକାର ନାହିଁ।
ପାଞ୍ଚ ପାଞ୍ଚ ଥର ଭୋଟ ନେଲେ ରାଜ୍ୟ ସରକାର। ବସ୍ତି ବାସିନ୍ଦାଙ୍କୁ ଆଇଦର ପଟା ଦେବେ କିମ୍ବା ଘର ଦେବେ କି ଜମି ଦେବେ, ଏଇ କଥା କହିକି ବାରମ୍ବାର ଭୋଟ ନେଉଛନ୍ତି ଏବଂ ଭୋଟ ପୂର୍ବରୁ ସର୍ଭେ ନାଁରେ ଏକ ଛଳନା କରୁଛନ୍ତି। ଏଇଥର ଯେତେବେଳେ ଡ୍ରୋନ୍ ସର୍ଭେ କଲେ, ଏଥର ନିଶ୍ଚିତ ଭାବରେ ଆପଣଙ୍କୁ ପଟା ଯୋଗାଇ ଦିଆଯିବ, ଏକଥା ବିଏମ୍ସିର ଅଫିସରମାନେ କହିଥିଲେ। ଡ୍ରୋନ୍ ସର୍ଭେ ସରିଲା ଏବଂ ଯେଉଁ ପଟା ଦେଲେ, ଯେଉଁ କାଗଜ ଦେଲେ, ପଟା ନୁହେଁ ତ ଯେଉଁ କାଗଜ ଦେଲେ ବସ୍ତି ବାସିନ୍ଦାଙ୍କୁ, ନିଜେ ମୁଖ୍ୟମନ୍ତ୍ରୀ, ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ନିଜ ହାତରେ ବାଣ୍ଟିଲେ ଏବଂ କହିଲେ, ଏ ତମର ଅଧିକାର, ଏ ତମ ପାଇଁ ପଟା। କିନ୍ତୁ 2 ଦିନ ପରେ ଯେତେବେଳେ ସେଇ କାଗଜକୁ ଧରି ବସ୍ତି ବାସିନ୍ଦା ପହଞ୍ଚିଲେ ବ୍ୟାଙ୍କରେ, ଯେଉଁ କଥା ବିଏମ୍ସିର କମିଶନର କହିଥିଲେ ୟା ଦ୍ୱାରା ଲୋନ୍ ମିଳିବ, ପଟା ନେଇକି ସେ କାଗଜ ନେଇକି ଯେତେବେଳେ ବ୍ୟାଙ୍କରେ ପହଞ୍ଚିଲେ, ବ୍ୟାଙ୍କ ବାଲା ମାନେ ସିଧାସଳଖ ଭାବେ ମନା କଲେ, ନାହିଁ, ଏ କାଗଜରେ କୌଣସି ଲୋନ୍ ମିଳିବ ନାହିଁ। ଯେଉଁ କଥା କହିଥିଲେ ବିଏମ୍ସି କମିଶନର, ଆପଣଙ୍କୁ ଆ ଦ୍ୱାରା ପ୍ଲାନ୍ ଆପ୍ରୁଭ୍ ମିଳିବ। ଆଜ୍ଞା, ଯେଉଁ ବିଏମ୍ସି କହିଛି ପ୍ଲାନ୍ ଆପ୍ରୁଭ୍ ପାଇଁ 20 ଫୁଟ ରୋଡ଼ ନିହାତି ଆବଶ୍ୟକ, ୟାଙ୍କର ରୋଡ଼ ନାହିଁ। ଏବଂ ଯେଉଁ ବିଏମ୍ସି କହିଛି ଘର ବାରି ପଟା ନହେଲେ ଆମେ ଆପ୍ରୁଭାଲ୍ ଦେଇପାରିବୁ ନାହିଁ, ଏମାନଙ୍କୁ ଗୋଚର କାଗଜ ଦେଇଛନ୍ତି, କିଭଳି ଭାବରେ ସେମାନେ ଆପ୍ରୁଭାଲ୍ ପାଇବେ? ତେଣୁ କେଉଁଠି ନା କେଉଁଠି ବିଏମ୍ସି ଏବଂ ରାଜ୍ୟ ସରକାର ମିଳିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି, ବିଶ୍ୱାସଘାତ କରିଛନ୍ତି। ଯେଉଁଭଳି ଭାବରେ ଜମି ଦଲାଲ ବସ୍ତିରେ ସବୁ ଜମିକି ବିକନ୍ତି 5,000, 10,000, 20,000, ଲକ୍ଷେ ଟଙ୍କା, ସେଇଭଳି ଭାବରେ ରାଜ୍ୟ ସରକାର ଜମି ଦଲାଲ ସାଜିଛନ୍ତି ଏବଂ ବସ୍ତି ବାସିନ୍ଦାଙ୍କୁ ଗୋଟିଏ ଗୋଟିଏ ସାଧା କାଗଜ ଧରେଇ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ତେଣୁ ବସ୍ତି ବାସିନ୍ଦାଙ୍କ ପ୍ରତି ଏ ଏକ ବିଶ୍ୱାସଘାତକ। ତେଣୁ କାହିଁକି 420 ବା 420 ଆପଣଙ୍କ ବିରୁଦ୍ଧରେ ଲାଗିବ ନାହିଁ? ତେଣୁ ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ବିଏମ୍ସିର କମିଶନର, ବିଏମ୍ସିର ମେୟର ଏବଂ କନସର୍ନ ଯେଉଁମାନେ ଅଫିସର ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ 420 ଲଗେଇ ତାଙ୍କୁ ଗିରଫ କରିବା ପାଇଁ ଆମେ ଦୃଢ଼ ଦାବି ଜଣାଉଛୁ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।